ସାମାନ୍ୟ ବର୍ଷାରେ ବୁଡ଼ିଗଲା ମୁଖ୍ୟ ରାସ୍ତା। 8ରୁ 10ଟି ଗାଁର ଲୋକଙ୍କ ଯାତାୟାତ ଠପ୍। ଅଭିଯୋଗ ସମସ୍ୟା ଜଣାଇବା ପରେ ମଧ୍ୟ ସରପଞ୍ଚ କହିଲେ, ମୁଁ କିଛି କରିପାରିବିନି, ତୁମେ ଯାହା କରୁଛ କର। ଦେଖନ୍ତୁ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଏହି ଚିନ୍ତାଜନକ ରିପୋର୍ଟ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଇଁସିରିଆ ଗ୍ରାମ ପଞ୍ଚାୟତର ବାଲିଆପାଳ ଗ୍ରାମରେ ସାମାନ୍ୟ ବର୍ଷାରେ ମୁଖ୍ୟ ରାସ୍ତା ପାଣିରେ ବୁଡ଼ି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତା ଉପରେ 8ରୁ 10ଟି ଗାଁର ଲୋକ, ଛାତ୍ରଛାତ୍ରୀ ଓ ଯାନବାହନ ନିର୍ଭର କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ସମସ୍ୟା ନେଇ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ବର୍ତ୍ତମାନ ଗ୍ରାମବାସୀ ତୁରନ୍ତ ରାସ୍ତାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି।
ଯେତେବେଳେ ନଦୀର ରୂପ ନିଏ, ବିକାଶର ଦାବି ସେତେବେଳେ ପ୍ରଶ୍ନ ସୃଷ୍ଟି କରେ। ବର୍ତ୍ତମାନ ଆମେ ରହିଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ଗ୍ରାମ ପଞ୍ଚାୟତରେ ଥିବା ବାଲିଆପାଳ ଗ୍ରାମରେ, ଯେଉଁଠି ସାମାନ୍ୟ ଲଗାଣ ବର୍ଷାରେ ଦେଖାଯାଇଛି ରାସ୍ତା ଉପରେ କୃତ୍ରିମ ବନ୍ୟା। ଯାହାକି ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ବିଗତ ଦିନରେ ଏହି ରାସ୍ତାଟି କିଭଳି କ୍ଷୟକ୍ଷତିର ସାମ୍ନା କରୁଛି ଆଉ ଲଗାଣ ବର୍ଷା, ସାମାନ୍ୟ ଲଗାଣ ବର୍ଷାରେ କିଭଳି ଭାବେ ପାଣି ଜମି ଯାତାୟାତ ଠପ୍ କରିଛି, ଯେଉଁଥିରେ ସ୍ଥାନୀୟ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆମ ସହ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାହାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ବର୍ଷା ହେଉଛି ଏଠି କୃତ୍ରିମ ବନ୍ୟା ଯେଉଁ ରୂପ ନେଉଛି, ତାହା ଉପରେ କ'ଣ କହିବେ, କିଭଳି ଜନଜୀବନ?
ଜନଜୀବନ ତ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ଯାଇପାରୁନି, ଲୋକ ବି ଅସୁବିଧାରେ ପଡ଼ୁଛନ୍ତି। ଘର ଦୁଆର ମୁହଁରେ ପାଣି ଜମି ଯାଉଛି, ତାପରେ କାଦୁଅ ବି ହେଇଯାଉଛି ରାସ୍ତା, ଆଉ ଏଇରକମ ସବୁ ଅସୁବିଧା ହେଉଛି, ଆଉ କ'ଣ।
ଜଣେଇଛ ପ୍ରଶାସନକୁ ଏ ବିଷୟରେ କିଛି?
ପ୍ରଶାସନ?
ଜଣେଇଛ?
ହଁ, ବହୁତ ବାର ଜଣା ହେଇଛି। ପ୍ରଶାସନ ବି ଆସିକି ନିଜେ ଦେଖିଛନ୍ତି, ଇଏ କରିଛନ୍ତି। ଅନେକ ବାର ବି ମିଡ଼ିଆ ବାଲା ଆସିକି ଫଟୋ ଉଠେଇକି ନେଇଛନ୍ତି, ଇଏ କରିଛନ୍ତି। ତାର କୌଣସି ଉପାୟ ନାହିଁ।
ପ୍ରଶାସନ କ'ଣ କହିଥିଲା, କି ପଦକ୍ଷେପ ନେବ ବୋଲି ୟା ଉପରେ?
ପ୍ରଶାସନ ପଦକ୍ଷେପ ଆମ ସରପଞ୍ଚ କହିଥିଲେ, କହିଲେ ଢଳେଇ କରିବା ପାଇଁ, ରାସ୍ତାଟା ପୁରା ଢଳେଇ କରିବା ପାଇଁ। ତାପରେ ସିଏ କହିଲେ ହଁ, ଟଙ୍କା ଆସିଛି ଢଳେଇ କରିବା ପାଇଁ। କାହିଁ ଆଜି ପର୍ଯ୍ୟନ୍ତ କିଛି ତାର ଇଏ ନାହିଁ କି ଢଳେଇ ହେଉନି କି ପାଣି ଯିବା ନାହିଁ କି ପାସ୍ ବି ଇଏ ହେଉନି।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁଭଳି ଭାବେ ବନ୍ୟାର ପରିସ୍ଥିତି ହେଉଛି, କୃତ୍ରିମ ବନ୍ୟାର ପରିସ୍ଥିତି, ଯାହା ଉପରେ ଆପଣଙ୍କ କିଭଳି କ୍ଷୟକ୍ଷତି ହେଉଛି?
ଚାଲିକି ଯାଇ ହେଉନି କି ସେ ଗାଡ଼ି ଘୋଡ଼ା ଯାଇପାରୁନି। ପାଣି ଅଧ ଆଣ୍ଠୁ ଆଣ୍ଠୁ ଉପରକୁ ରହୁଛି ପାଣି। ଆମେ ଟିକେ ଖେଳାଖେଳି କରୁଛୁ ବୋଲି ପାଣି ପାସ୍ କରୁଛୁ, ଲୋକ ଯାତାୟାତ କରୁଛୁ, ନହେଲେ ଚାଲିକି ଯାତାୟାତ ହେଉନି। ସରପଞ୍ଚକୁ ବି ଥରେ ଦୁଇଥର କୁହା ସରିଲାଣି, କିଛି କରୁନାହାନ୍ତି। ଇଏ ଆମ ଗାଁରେ ଯେଉଁଭଳି କାମ କରିବା କଥା କିଛି କରୁନାହାନ୍ତି ଆଉ।
ଆଗାମୀ ଦିନରେ ଯଦି ପ୍ରଶାସନ ୟା ଉପରେ କିଛି ପଦକ୍ଷେପ ନ ନିଏ, ତାହେଲେ ଆପଣ କ'ଣ କରିବେ?
କ'ଣ କରିବୁ, ଆମେ ତ ଏଇଭଳିଆ ଜଣଉଛୁ, ସମସ୍ତଙ୍କୁ ଜଣଉଛୁ, ବାଧ୍ୟ ହେଇକି ସେ ଆଜ୍ଞା ଆମେ କିଛି କ'ଣ ତାଙ୍କୁ ଯାଏ, ଆମେ ଆଇନିକି ସମସ୍ତଙ୍କୁ ଜଣଉଛୁ, କିଛି ହେଉନି। ଆଉ ହଁ ହଁ ହବ, ତାପରେ କିଛି।
ହେଉଛି ବର୍ଷା ହେଲେ ଆମେ ଘରୁ ବାହାରି ପାରୁନୁ। ଆଉ ଯିଏ ଯାତାୟାତ କରୁଛନ୍ତି ପଡ଼ିଯାଉଛନ୍ତି, ବୟସ୍କ ଲୋକ, ଛୋଟ ପିଲା ସ୍କୁଲ ଟ୍ୟୁସନ୍ ଗଲାବେଳକୁ ବି ଅସୁବିଧା ହେଉଛି। ଆମେ କହିଲା ପରେ ବି ସରପଞ୍ଚ କିଛି ଶୁଣିବାରେ ନାହିଁ। ଆଉ ଆମେ ସେମାନଙ୍କୁ ଜଣାଉଛୁ, କିନ୍ତୁ ସେମାନେ ହଁ ହାଁ କହୁଛନ୍ତି, କିଛି କରୁନାହାନ୍ତି। ଏଇସବୁ ଆଉ ଘର ଦୁଆର ମୁହଁରେ ଆଣିଲେ, ପାଇପ୍ ଲଗେଇଲେ, ପାଇପ୍ କହିଲେ ଟାଇମ୍ ପାଇଲେ ମୁଁ ପାଣି ଖୋଲିଦେଲେ ରାସ୍ତା, ଏପର୍ଯ୍ୟନ୍ତ କିଛି ବୁଝାବୁଝି କରୁନାହାନ୍ତି।
ଏବେ ଦେଖିବାକୁ ବାକି ରହିଲା କେବେ ପଦକ୍ଷେପ ନେଉଛି ପ୍ରଶାସନ ଆଉ କେବେ ସୁଧୁରୁଛି ଗାଁର ରାସ୍ତା। ଯାଜପୁରରୁ ଶୁଭମ ବୈତଙ୍କ ରିପୋର୍ଟ, ଓଡ଼ିଶା_ହକ।